ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 74ତମ ଜନ୍ମ ଦିବସରେ ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନା ମାଧ୍ୟମରେ 25 ଲକ୍ଷ ମହିଳା ହିତାଧିକାରୀଙ୍କୁ ଡେବିଟ୍ ମାଧ୍ୟମରେ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରୁଛନ୍ତି। ଆଜି ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକ ପ୍ରଶାସନ ଓ ପୌର ପରିଷଦ ପକ୍ଷରୁ ଆଭାସୀ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଥିଲା। ଏହି କ୍ରମରେ ଆଜି ଖରତପୁର ବ୍ଲକ ପରିସରରେ ଅନୁଷ୍ଠିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ସମସ୍ତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟା, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଏଲ୍ଇଡି ମାଧ୍ୟମରେ ଦେଖିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରି ଆଭାସୀ ମାଧ୍ୟମରେ ଏହି ଯୋଜନାରେ ମହିଳା ସଶକ୍ତିକରଣ ହେବା ସହ ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ ବୋଲି ବକ୍ତବ୍ୟ ରଖିଥିବା ବେଳେ ସ୍ୱଚ୍ଛତା ଉପରେ ଗୁରୁତ୍ୱାରୋପ କରିଥିଲେ। ସୁଭଦ୍ରା ଯୋଜନାରେ ଓଡ଼ିଶାର ସମସ୍ତ ଯୋଗ୍ୟ ବିବେଚିତ ମହିଳା ଦୁଇଟି କିସ୍ତିରେ ବାର୍ଷିକ 10,000 ଓ 5 ବର୍ଷରେ 50,000 ଟଙ୍କା ସହାୟତା ପାଇବେ। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ, ତହସିଲଦାର ତୃପ୍ତି ମହାନ୍ତି, ଅତିରିକ୍ତ ତହସିଲଦାର ପ୍ରଭାତ କୁମାର ବିଶ୍ୱାଳ, ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ନିରଞ୍ଜନ କର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲୀପ ସାହୁ, ବିପିଏମ୍ ସୁନତା ରାୟ, ବିଏଲ୍ସି ସାଗରିକା ପଣ୍ଡା, ପିଏଲ୍ସି ରଶ୍ମିରେଖା ସାହୁ, ସାଂସଦଙ୍କ ପ୍ରତିନିଧି ବିଜୟ ନାୟକ, ବିଜେପି ମଣ୍ଡଳ ସଭାପତି ଚିତ୍ତରଞ୍ଜନ ଚୌଧୁରୀ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ରାଜ୍ୟ ସରକାରଙ୍କ ଏହି ଯୋଜନା ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରିପାରିବ ବୋଲି ବକ୍ତବ୍ୟ ରଖିଥିଲେ। ଆଜିର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦିବ୍ୟାଙ୍ଗ ଯୁବତୀ ଉର୍ମିଳା ମହାରଣାଙ୍କ ସମେତ ବିଭିନ୍ନ ପଞ୍ଚାୟତର 11 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ମଞ୍ଚରେ ପ୍ରଦାନ କରାଯିବା ସହିତ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମକୁ ବିଏଲ୍ସି ସାଗରିକା ପଣ୍ଡା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ବ୍ଲକର ସମସ୍ତ ଅଧିକାରୀ ତଦାରଖ କରିଥିଲେ। ଆଜିର କାର୍ଯ୍ୟକ୍ରମରେ 2000ରୁ ଉର୍ଦ୍ଧ୍ୱ ମହିଳା ଏକତ୍ରିତ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଶାନ୍ତିଲତା
नई लखपति दीदी बनी है।
ସ୍ୱେଚ୍ଛାସେବୀ ଭାବେ କାମ କରୁଛି।
हाल में ही
ଆଜି ଯେଉଁ ପ୍ରୋଗ୍ରାମ ହେଉଛି ସୁଭଦ୍ରା ନେଇକି କ'ଣ କହିବେ?
तिलहन और प्याज किसानों के लिए बड़ा निर्णय लिया गया।
ସୁଭଦ୍ରା ଯୋଜନା ସତରେ ଉତ୍ସାହର ଦିନ ଆଜି, ଯେ କି ଆମର
विदेशी तेल के आयात पर शुल्क बढ़ाया गया है, ताकि देश के किसानों को
ସେ ଆମକୁ ଭେଟି ଦେଇଛନ୍ତି। ସୁଭଦ୍ରା ମାଧ୍ୟମରେ ମେମ୍ବରମାନଙ୍କୁ ଆଜି ମୁଁ ଖୁସି ହେଲି ଯେ 4999 ଟଙ୍କା ଲେଖା ଆଜି ହିଁ ଆସିଛି, ଯାହା ଆମର ମୋଦିଜୀ ସରକାର କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ଯାହା କହିଥିଲେ ସେଇଟା ହିଁ ଯେଉଁଟା ସୁଭଦ୍ରା ଯୋଜନାରେ ଆମ ମାଆମାନଙ୍କୁ ସବଳ
इसके अलावा निर्यात पर लगने वाला शुल्क घटाया गया। चावल के निर्यात को बल मिलेगा और बासमती उगाने वाले किसानों को ज्यादा फायदा।
କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ରୟାସ ଯୋଗାଇ ଦେଇଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ତାଙ୍କୁ ମୋର ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
खरीफ की फसलों पर एमएसपी बढ़ाया गया है।
ଆଉ ଏଇଠୁ ମୁଁ ରହିକିରି ମୋଦିଜୀଙ୍କୁ ମୁଁ ପ୍ରଣାମ ଜଣାଉଛି।
इससे देश के करोड़ों किसानों को करीब 2 लाख करोड़ रुपए का फायदा होगा।
ମୋର ମୋଦି ଅଶେଷ ଅଶେଷ ଧନ୍ୟବାଦ ଆଉ ମୋ ଓଡ଼ିଶାବାସୀଙ୍କ ପାଇଁ ମୋ ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ବହୁତ ଧନ୍ୟବାଦ।
କିଛି ସମୟ ପରେ ଦେଖିବାକୁ ମିଳିଲା, ଏଇ ମଞ୍ଚ ଉପରେ ଜଣେ ସିଆର୍ପି ମ୍ୟାଡ଼ାମ୍, ତାଙ୍କ ନାଁ ହେଉଛି ବନି ମ୍ୟାଡ଼ାମ୍, ସେ ଆକ୍ଷେପ କରିଛନ୍ତି, ସରକାରକୁ ମଧ୍ୟ ଆକ୍ଷେପ କରିଛନ୍ତି ଏବଂ କହିଛନ୍ତି
ଏ ହେଉଛି ଗୋଟେ ଦଳର ମାନେ ସେ ଈର୍ଷା କରି କହିଛନ୍ତି। ସେ ଅଛନ୍ତି ବିଜୁ ଜନତା ଦଳର ସେମାନେ କର୍ମଚାରୀ। ସେ ଗୋଟେ ଦଳ ଯେତେବେଳେ ଆଗକୁ ଚାଲେ, ଜଣେ ଯେତେବେଳେ ଆଗକୁ ବଢ଼େ, ତାକୁ ପଛରୁ ଟାଣିବା ପାଇଁ, କମେଣ୍ଟ କରିବା ପାଇଁ ବହୁତ ବାହାରନ୍ତି।
हमारी नारी
କିନ୍ତୁ ସେ ଭାବି ପାରନ୍ତିନି ଯେ ଆମେ ସେଠି ପ୍ରଶଂସା ପାଉଛୁ କି ଗୋଟେ ଅପମାନିତ ପାଉଛୁ। ସେ ନିଶ୍ଚିତ ଭାବରେ ମୁଁ ତାଙ୍କୁ କହିବି, ତାଙ୍କଠି ମାନବିକତା ନାହିଁ ଯେ କି ସେ ଗୋଟିଏ ସୁଭଦ୍ରା ଯୋଜନା ଭଳି ମାନେ ସୁଯୋଗକୁ ସେ ଏମିତି ଅବମାନନା କରିଛନ୍ତି। ଏଇଟା ତାଙ୍କର କହିବାର ଉଚିତ ନଥିଲା। ସେ ଯାଇକି ନିଜର ନିଜତ୍ୱ ହରାଉଛନ୍ତି।
ଉଚ୍ଚ କର୍ତ୍ତୃପକ୍ଷକୁ କ'ଣ ମେସେଜ ଦେବେ ଆପଣ? ବନି ମ୍ୟାଡ଼ାମଙ୍କ ବିଷୟରେ କ'ଣ ମେସେଜ ଦେବେ?
ବନି ବାପାଙ୍କୁ ମୁଁ ଭଲ ଭାବେ ଜାଣିଛି। ମୁଁ ବନି ବାପାଙ୍କୁ ଏତିକି କହିବି, ଯାହା କରିଛନ୍ତି ଠିକ୍ କହିନାହାନ୍ତି, ଏକଦମ ସମସ୍ତଙ୍କ ପାଇଁ ଭୁଲ। ଆପଣ ମୁଁ ଭାବୁଛି ବନି ବାପା ସୁଭଦ୍ରା ଯୋଜନାରେ ଆପ୍ଲାଏ କରିନଥିବେ।
ଦେଖନ୍ତୁ, ରାଜ୍ୟରେ ବିଜେପି ସରକାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା। ନିର୍ବାଚନ ସରକାର ଆସିଲେ ତଳକର ରାଜ୍ୟର।
21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ମହିଳାକୁ, ଯୋଗ୍ୟ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରାଯିବ ଏବଂ 50,000 ଟଙ୍କା ଲେଖା ଦିଆଯିବ। ସରକାର ତା ପରବର୍ତ୍ତୀ ଅବସ୍ଥାରେ 5 ବର୍ଷରେ, ବର୍ଷକୁ ଦୁଇଟି କିସ୍ତିରେ 5 5 ହଜାର, 50,000 ଟଙ୍କା।
ତାଙ୍କ ଆଗମନ ପାଇଁ।
ବର୍ତ୍ତମାନ ଶୁଭାରମ୍ଭ ହେଉଛି। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଏହି ଭୁବନେଶ୍ୱର ଆସି ଉଦ୍ଘାଟନ କରିଛନ୍ତି। ଅତ୍ୟନ୍ତ ଖୁସିର ମୁହୂର୍ତ୍ତ, ଯାହା ସରକାର ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବା ପାଇଁ। କିନ୍ତୁ ଆଜି ଯେ ମଞ୍ଚରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ଯେଉଁ ଭଳିଆ ବ୍ୟତିକ୍ରମ ଦେଖାଗଲା, ଏଠି ଲାଗିଲା ଯେମିତି ଆଜି ବି ଯେମିତି ଗୋଟେ ବିଜେଡ଼ି ସରକାର ଅଛି। କିଛି ବନ୍ଧୁମାନେ, କିଛି ଭଉଣୀମାନେ ଯାଇକରି ବିଜେଡ଼ି ସରକାର ଯେଉଁ ଢାଞ୍ଚା ଥିଲା, ଆଜି ସେଇଭଳି ବ୍ୟବହାର କଲେ। ବିଷୟ ମାଗୁଥିଲେ ଯେ 5000 ଟଙ୍କା 6 ମାସ ଦେଲେ ମାସକୁ ଏତିକି, ଦିନକୁ 27 ଟଙ୍କା ହେଇଯିବ, ମାସକୁ 28, ଦିନକୁ 27 ଟଙ୍କା। ମୁଁ କେବଳ ସେଇ ଭଉଣୀମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଦୀର୍ଘ 24 ବର୍ଷ ଧରି ଯେ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣରେ ଭୋଟ ବ୍ୟାଙ୍କ ତିଆରି କରିଥିଲେ, ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଭୋଟ ନେଇ ଜିତିଥିଲେ, ସେ ମହିଳାମାନଙ୍କ ପାଇଁ କେତେ କାମ କରିଛନ୍ତି ଏବଂ ଆଜି କେତେ ମହିଳା ହାତ ଟେକି କୁହନ୍ତୁ ଯେ ସେମାନେ ସଶକ୍ତିକରଣ ହେଇଛନ୍ତି, ତାଙ୍କର ଆଉ କୌଣସି ସାହାଯ୍ୟ ଲୋଡ଼ା ନାହିଁ ସରକାରଙ୍କର, କେଉଁ ସରକାର? ତେଣୁ ଏଠି କେବଳ ଗୋଟିଏ ସରକାରକୁ, ସରକାରର ଗୋଟେ ସଫଳ ଯୋଜନାକୁ ତାକୁ ଅଲଗା କରିବା ପାଇଁ, ଲୋକଙ୍କ ମନ ଡାଇଭର୍ଟ କରିବା ପାଇଁକା ଏଠି ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଉଛି। ଏବେ ବି ଲୋକମାନେ
ଗୋଟେ ଲୋକଙ୍କ ଭିତରେ ଗୋଟେ ସଂଖ୍ୟତା ଅଛି ଯେ ଯେଉଁମାନଙ୍କର ଟଙ୍କାଟା ଆସିଛି, ସେଇମାନେ ସୁଭଦ୍ରା ଯୋଜନା ପାଇବେ।
ନାଇଁ, ତାର ମଧ୍ୟ କ୍ଲାରିଫିକେସନ୍ କାଲି ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି। ଯେଉଁମାନେ ଟଙ୍କା ପାଇବେ ସମସ୍ତଙ୍କ
ଯେଉଁ ମହିଳା ବର୍ତ୍ତମାନ କହୁଛନ୍ତି 27 ଟଙ୍କାରେ କ'ଣ କରାଯିବ, ଯେଉଁ ସରକାରକୁ ଆକ୍ଷେପ କରି କହୁଛନ୍ତି, ଏଇଟା ବିଜେଡି ସରକାର ପ୍ରୋଗ୍ରାମ ନା ବିଜେପି ସରକାର ପ୍ରୋଗ୍ରାମ?
ଦେଖନ୍ତୁ, ଏଇ ଯେଉଁ କହୁଥିବା ମହିଳାଙ୍କ ସଂଖ୍ୟା ବହୁତ ନଗଣ୍ୟ। ସେମାନେ ପ୍ରାୟୋଜିତ ଭାବେ ଆସିଛନ୍ତି କହିବା ପାଇଁକା। ଆଜି ଅନେକ ବନ୍ଧୁ ମଧ୍ୟ ଏଠି ସଭା ମଞ୍ଚରେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଏଇ ମୂଳଦୁଆ ପକାଇଛନ୍ତି, ଏ ଯୋଗୁଁ ଆଜି ତାର ଏଇଟା ହେଉଛି ମହିଳା ସଶକ୍ତିକରଣ। ପ୍ରକୃତରେ ନବୀନ ପଟ୍ଟନାୟକ ମୂଳଦୁଆ ପକାଇନଥିଲେ। ଆପଣ ଟିକେ ଆଉ ଟିକେ ଫେରିଯିବେ, ତଳକୁ ଫେରିବେ, 1992 ଭିତରେ ପଞ୍ଚାୟତ ଥିଲେ, ଆମେ ସମସ୍ତେ ପଞ୍ଚାୟତ ବ୍ୟବସ୍ଥା ଆଗକୁ ବିଜୁ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଚିନ୍ତା କରିଥିଲେ। ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଆଗକୁ ଆଣି ବିଜୁ ପଟ୍ଟନାୟକ କରିଥିଲେ, ନବୀନ ପଟ୍ଟନାୟକ କରିନଥିଲେ। ତାଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ କରିଥିଲେ। ତେଣୁ ଏଠି ଯେଉଁ ଗୋଟେ ମାନସିକତା ଅଛି, ବିଜୁ ନବୀନ ପଟ୍ଟନାୟକଙ୍କୁ ବଡ଼ କରାଯାଏ କି ବିଜୁବାବୁଙ୍କୁ ମଧ୍ୟ ଉପେକ୍ଷା କରାଯାଉଛି। ଆଠୁ ଦୁର୍ଭାଗ୍ୟଜନକ କଥା ଆଉ ଲଜ୍ଜାଜନକ କଥା କିଛି ନଥାଇପାରେ। ତେଣୁ ଆମର କହିବା କଥା, ଗୋଟେ ସରକାରୀ କାର୍ଯ୍ୟକ୍ରମକୁ ସରକାର ଭାବରେ ପାଳନ କରିବେ। ଆଉ ଯେହେତୁ ଆମେ କହିବାକୁ ସୁଯୋଗ ମିଳୁନି, ତ ଆମେ ସେମିତି ଅଧିକୃତ ଅଧିକାରୀ ନୁହେଁ, ଆମେ କିଛି କହିବୁ ଏବେ। ଆପଣ ପ୍ରତିକ୍ରିୟା ଜଣାଇବା ପାଇଁ ଚାହୁଁଛନ୍ତି, ଏତିକି କହିବି ଯେ ଯେଉଁ ଏଇଠି ଆପଣ ଅଛନ୍ତି ଏଠି, ଆପଣ ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି।
ଯେଉଁ ମହିଳାମାନେ
ଆପଣ କାହା ଗୋଟିଏ ଲୋକ ମହିଳା କିଏ କୁହନ୍ତୁ ଯେ ସେ ସ୍ୱାବଲମ୍ବୀ ହେଇସାରିଛନ୍ତି 24 ବର୍ଷ ଭିତରେ, ତାଙ୍କର ଆଉ କୌଣସି ସାହାଯ୍ୟ ଆବଶ୍ୟକ ନାହିଁ, କୁହନ୍ତୁ।
4.5 କୋଟି ଓଡିଆଙ୍କ ତରଫରୁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଓଡ଼ିଶା ମାଟିରେ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ।
ତେଣୁ ଆଜି ବି ମହିଳାମାନେ ନିଷ୍ପେଷିତ ଅଛନ୍ତି। ହଜାର ହଜାର ଲୋକ, ଗରିବ ଲୋକ ମୌଳିକ ସୁବିଧାରୁ ପାଇଖାନାଟିଏ ଲୋକ ବି କରିପାରିବେନି। ଆଜି ବି
ତାଙ୍କରି ଆଦର୍ଶରେ ସୁଭଦ୍ରା ଅନୁପ୍ରାଣିତ।
ଏ ସବୁ ପ୍ରକାର ଅସୁବିଧା ହେଇଯାଉଛି।
ନାରୀ ଆମ ପରିଚୟ, ନାରୀ ଆମ ପାଇଁ ପ୍ରଥମ।
ଏଭଳି ଭାବିବା, ଏଭଳି ଚିନ୍ତା କରିବା ମଧ୍ୟ ଭୁଲ। ଏଭଳି ଚିନ୍ତା ବଦଳିବା ଦରକାର। ସରକାର
ମାନନୀୟ ରାଜ୍ୟପାଳ ଓଡ଼ିଶା ଶ୍ରୀ
ବଦଳିବା ଦରକାର।